ଉଠିବି ଇଟା କାମ ମୁହଁ ଦେଖିବି। ନା, କାହା ଆଗରେ କହିବୁନି, ସିଏ ମତେ ଚିରେଇବ ଭାଇ। ନା ଦେଖ, ମନା କରିବାକୁ ନହେଲେ ଚିରେଇବ ଯଦି ଗଲେ।
ଏଇ, ତୁ କିଛି କହିବୁନି। ସେ କହିଦେଲା ତ ପାଟିରୁ ବାହାରିଲା, ଆଉ ତୁ ଗଲା ସେଇଟାକୁ ଧରିଛି। ତା ଯଦି ଇଟା ନ କହି ଇଟା କହିଦେଲା, ତୁ ଗୋଟା ସେଇଟାକୁ ଧରିଛୁ, ଗୋଟା ଖରାପ କଥା। ଏଇଟା ଗୋଟେ ପୁଅଟା ତା ନାଜ ମାଡ଼ିବନି।
କାହାକୁ କିଛି କହନା ହେଲା।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ଭଲ ଲାଗେ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହା କେବଳ ମୋ ନୂଆ ନୋଟିଫିକେସନ୍ ଆପଣଙ୍କ କତିରେ ପ୍ରଥମେ ପହଞ୍ଚେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ତ ସକାଳୁ ସକାଳୁ ଅଟା ଚକଡ଼ା ଆରମ୍ଭ କରିଦେଇଛି ଯେ ଅଟା ଚକଡ଼ା ସନ୍ତୁଳା ଆଜି ହେବ। ଘରେ ତ କେହି ନାହାନ୍ତି, ମୁଁ ତ ଏକା ଥିଲି। ସେଥିଲାଗି ବ୍ଲଗ୍ଟା ବନେଇବି ବୋଲି ଏକା ଏକା ବ୍ଲଗ୍ କ'ଣ ବନେଇବି, ସେଥିଲାଗି ହିଁ ଅଳ୍ପ କିଛି ବନେଇଥିଲି। ମୁଁ କହିଲି ସେଇଆକୁ ପକାଇଦେବା ବ୍ଲଗ୍ରେ। କହିବା କି କାରଣ କି ମୁଁ ଆମର 2 ଦିନ ନା 3 ଦିନ ହେଲା ମୁଁ ବ୍ଲଗ୍ ବନେଇ ପାରୁନି। ମାନେ ବନଉଛି କିନ୍ତୁ ପକେଇ ପାରୁନି। ଆଉ ତା'ର କିଛି କାରଣ ହେଇଗଲା ଯେ ବ୍ଲଗ୍ଟି ବନେଇ ପକେଇ ପାରୁନି, ହେଉଛି ତା'ର ଟାଇମ୍ ହେଉନି ବ୍ଲଗ୍ ପକେଇବାକୁ। ତା ଦିଗି ମୁଁ ଭିଡ଼ିଓଟା ବନେଇବାର କାରଣ ହେଉଛି କାଲି ହିଁ ଦୁଇଟା ଝିଅ ହିଁ ଆସିଥିଲେ, ହିଁ ଆମ ଗାଁକୁ ଆସିଥିଲେ କି ସିଏ ତାଙ୍କ ଘରୁ ଲୁଚିକି ପଳେଇ ଆସିଥିଲେ। ତାଙ୍କର ମାନେ ସିଏ ତାଙ୍କ ଫ୍ୟୁଚର୍ ବନେଇବା ପାଇଁ ସେ କିଛି ବାପା ମା' କହନ୍ତିନି, ବାପା ମା' ବୋଝ ବୋଲି ଝିଅମାନଙ୍କୁ ଭାବନ୍ତି। ସେଥିଲାଗି ଘରେ ରଖିକି ଝିଅଙ୍କୁ ବୟସ ହେଲେ ବାହାଘର କରିଦିଅନ୍ତି। ସେଥିଲାଗି ହିଁ ତାଙ୍କୁ ପାଠପଢ଼ା ସରିଲା ପରେ ତାଙ୍କୁ ଘରେ ହିଁ ରଖିଥିଲେ, ତାଙ୍କୁ ମ୍ୟାରେଜ୍ କରିଦେଇଥାନ୍ତେ। ସେ ସେଥିପାଇଁ ଲୁଚିକି ହିଁ ପଳେଇଥିଲେ, ସେ କିଛି ଫ୍ୟୁଚର୍ ପ୍ଲାନିଂ କରିବେ ବୋଲିକି, ଆଉ ସେଥିଲାଗି ବାହାରକୁ ଯିବେ ବୋଲିକି। ସେଥିଲାଗି ହିଁ ସିଏ 70-80 କିଲୋମିଟର ବାଟ ସେ ଦୁଇଟା ଝିଅ ଆସିଥିଲେ। 3ଟା ରାତିରୁ ଉଠି ସେ କେମିତି କ'ଣ ଆସିଲେ, ସେଇ କଥା ହିଁ ଆମେ ଜାଣିପାରୁନୁ। ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି, କେମିତି କ'ଣ ବସ୍ ଧଇଲେ କି ଅଟୋ ଧରିକି ଆସିଲେ। 70-80 କିଲୋମିଟର ବାଟ ପରେ ଦୁଇଟା ଝିଅ ବାଟ ଜାଣିନାହାନ୍ତି, କେଉଁଠିକି ଯିବେ, କ'ଣ କରିବେ, ମାନେ ବିଷୟ। ଆଉ ହେଉଛି ଆମ ଘର ତ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଆସିବାକୁ ସିଏ ହେଉଛି ତ ରାଜନଗର ସାଇଡ଼୍ ତାଙ୍କ ଘର। ଏତେ ବାଟରୁ ସେ କେମିତି କ'ଣ ଆସିଲେ? ତାଙ୍କର ଇଚ୍ଛା ଶକ୍ତି ଏତେ ଥିଲା, କିନ୍ତୁ ଇଚ୍ଛା ଶକ୍ତି ଥିଲେ ହିଁ ଗୋଟେ ହେବ। ଆଜିକାଲି ବେଳ ବଜାରରେ ହିଁ ଏକା ଆସିବା ପୁରା ଭୁଲ। ବାପା ମାଆଙ୍କୁ ବୁଝେଇଥାନ୍ତ, କନଭିନ୍ସ କରେଇଥାନ୍ତ, ତାପରେ ଆସିଥାନ୍ତ, ସେ ଗୋଟେ ପ୍ରକାର ହେଇଥାନ୍ତା। ତମେ ଆଜି ଆସିଗଲ ହଠାତ୍ ସିନା, ତମେ ସିନା ଠାକୁର ତମର କହନ୍ତିନି ବାଟ ସବୁ କଢ଼େଇ ଦେଲେ ବୋଲିକି କ'ଣ ଠାକୁରଙ୍କ ଦୟା, ତମେ ଆସି ଠିକ୍ ଜାଗାରେ ପହଞ୍ଚିଗଲ। ଆଜି କିଛି ଅସୁବିଧା ହେଇଥାନ୍ତା, ରିକ୍ସା କିଏ ନେଇଥାନ୍ତା? ତମେ ଦୁଇଟା ଝିଅ, ତମ ସାଙ୍ଗରେ କିଏ ପୁଅ ନାହାନ୍ତି, ଏମିତି ହିଁ କରିବା କଥା। ଦୁଇଟା ଝିଅ ଆସିଥିଲେ, ତାଙ୍କର ମାନେ ଘରୁ ଲୁଚିକି ଆଇଥିଲେ ବାହାରକୁ ଯିବେ।
ଲୁଣ ବି ତ ତାକୁ ସର୍ଟ ପାଇଲା। ମୋ ପୁଅ ପୁରା ଗେନ୍ଦରା, ଲୁଣ ଟିକେ ଦଉନି।
ମିଠା। ମୋ ସଇଲା ଲୁଣ। ଲୁଣ ଖାଇବୁ ଲୁଣ?
1 2। ଆମ୍ବର ମତେ ବାଡ଼େଇ ଦବୁ ନା କଣ? ଏଇଥର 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 ଟ୍ରାଏ କରିବା, ଏଇଥର ଟ୍ରାଏ କରିବା। ସେଠି ରଖୁଛି ମତେ, ଏଇଠି ଏଇଠି ରଖ, ଏଇଠି ରଖ। ଆଉ ଟିକେ ଆଗକୁ। ଏଇଥର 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 ଏଇଠି ରଖ, ଏଇଠି ରଖ। ପାଟି ସାମ୍ନାରେ ରଖିଲେ ସିନା, ମୁଁ ଏତେ ତଳେ ରଖିଦଉଛି, ମୁଁ କେମିତି? 1 2 3। ଲାଷ୍ଟ ମୋ ପୁଅ ଦେଇଦେଲା। ଯେଉଁମାନଙ୍କୁ କଞ୍ଚା ଆମ୍ବ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହ। ଦେଖନ୍ତୁ, ରୁମ୍ଟା ପୁରା ଅନ୍ଧାର, କବାଟ ଦେଇକି ଚୋର ଲୁଚିକି ଖାଉଛନ୍ତି। ମୁଁ ଶୋଇଥିଲି, ମୁଁ ବି ତାଙ୍କ ସାଙ୍ଗେ ମିଶିକି ଖାଉଛି। ଏ ହେଉଛି ବଡ଼ ଚୋର, ଚୋରି କରି ଆଣି ଖାଉଛି ଆମ୍ବ। ଆମ ଗଛରେ ଏ ବର୍ଷ ହେଇନି ଆମ୍ବ, ଯାହା ବାରିରେ ହେଇଛି ନେଇଯାଉଛି ନା।
ଉଠିବି ଇଟା କାମ ମୁହଁ ଦେଖିବି। ନା, କାହା ଆଗରେ କହିବୁନି, ସିଏ ମତେ ଚିରେଇବ ଭାଇ। ନା ଦେଖ, ମନା କରିବାକୁ ନହେଲେ ଚିରେଇବ ଯଦି ଗଲେ।
ଏଇ, ତୁ କିଛି କହିବୁନି। ସେ କହିଦେଲା ତ ପାଟିରୁ ବାହାରିଲା, ଆଉ ତୁ ଗଲା ସେଇଟାକୁ ଧରିଛି। ଆଁ, ତା ଯଦି ଇଷ୍ଟା ନ କହି ଇଟା କହିଦେଲା, ତୁ ଗୋଟା ସେଇଟାକୁ ଧରିଛୁ, ଗୋଟା ଖରାପ କଥା। ଏଇଟା ଗୋଟେ ପୁଅଟା ତା ନାଜ ମାଡ଼ିବନି।
କାହାକୁ କିଛି କହନା ହେଲା।
ଆଉ କାମ କହିଯାଉଛି ସେ ବଡ ପିଲାଟା
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କର ହେଉଛି ଚନ୍ଦନ ମଲ୍ଲିକ, ମୋତେ ଚିହ୍ନିଥାନ୍ତୁ।
ଚିହ୍ନି ଥାନ୍ତୁ ଚିହ୍ନି।
ଘରେ କାମ କଣ ତୋର?
ଘରେ ବଦଳି।
ମୁଁ ହେଉଛି ଆପଣଙ୍କର ଚନ୍ଦନ ମଲ୍ଲିକ। ମୋ ଆଇଡି ନାଁ ହେଉଛି ମିଷ୍ଟର ଚନ୍ଦନ ମଲ୍ଲିକ।
ବାପ, ଶୁଣନ୍ତୁ ଟିକେ ଭଲ କି ଶୁଣନ୍ତୁ ତା ଚନ୍ଦନ ତା I.
Please like, share, comment and
Subscribe ନା କଣ?
କହିବାକୁ ଭୁଲନ୍ତୁ ନାହିଁ।
ତା ଭିଡ଼ିଓକୁ ଯାଆନ୍ତୁ, ତା ଆଇଡିକି ଯାଆନ୍ତୁ, ତା ଭିଡ଼ିଓ ଦେଖନ୍ତୁ, କେତେ ଭଲ ଭଲ ଭିଡ଼ିଓ ଛାଡୁଛି ପିଲାଟା। ପୁରା ଭିଡ଼ିଓ ଛାଡ଼ି ଛାଡ଼ି ଦଦରା ହେଇଗଲା। ଦେଖନ୍ତୁ କେମିତି ତା
ଲାଇକ୍ ଦେଇକି
ଲାଇକ୍ ଦେବେ, କମେଣ୍ଟ ଦେବେ। ମତେ କିଏ ଲାଇକ୍ କରିବ, ମୁଁ ତାକୁ ଫୁଲ୍ ସପୋର୍ଟ କରିବି। ଭାଇମାନେ, ଏତିକି କଥା ଜାଣିଥିବେ।
ବାପରେ, ସେ ସପୋର୍ଟ ମାନେ?
ସପୋର୍ଟ ମାନେ ମତେ କିଏ ସପୋର୍ଟ କରିବ, ମୁଁ ତାକୁ ସପୋର୍ଟ କରିବି, ଚ୍ୟାନେଲ ଥାଉ ନଥାଉ।
ଓହୋ, ଏମିତି କଥା।
ହୁଁ।
ହଉ ଭାଇମାନେ, ଭଉଣୀମାନେ, ତାକୁ ଟିକେ ସପୋର୍ଟ କରନ୍ତୁ, ତାକୁ ଟିକେ ସହଯୋଗ କରନ୍ତୁ। ପିଲାଟା ପୁରା ଏତେ ପରିଶ୍ରମ କରୁଛି ଯେ ଭିଡ଼ିଓ କରି କରି ରାତିରେ ଶୋଉନାହିଁ।
କମେଣ୍ଟ କିଛି ଗୋଟେ।
ତମେ କୋଉ ଦେଖୁନା, ରାତିରେ ମାନେ ସକାଳୁ ଆଉଛି ଧର, ରାତିରେ କରିଦେବି। ରାତିରେ କରିକି ତାକୁ ଇଏ କରିଦେବି। ମାନେ କ'ଣ କହନି, ସେଠି ଗୋଟେ ଅପସନ୍ ଅଛି, ଏଇଠି ଗୋଟେ ଏମିତି ଅପସନ୍ ଅଛି, କେତେଟା ଟାଇମ୍ରେ ଇଏ ହବ, ତା ତଳକୁ ପଳେଇବି, ସେଠି ଦେଇଦେବି। ଧର ତା ଦେହରେ ଯାଇକି ଇଏ କରିବି।
ଆଗୁଆ ପଳେଇ ଯାଉଛି।
ମା ଦୁର୍ଗା।
ଗୋଡ଼ ଟାଣି ସେ ଫଟୋଟା ଦେଖ।
ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି ପାଗଟା ପୁରା। ବାଦଲ ଦେଖ କେମିତି ଅଛି, କାଉଳିଆ କାଉଳିଆ ପାଗ ଅଛି। ଆରେ ଚନ୍ଦନ, ତୋର ସରିବନି କି? କି ପିଲା ଆସି 2ଟା ବେଳୁ ବସିଛି, ମୋବାଇଲ କି ଧରିଛି ଯେ ଏତେବେଳେ ହେଲା, ଆସିକି 6ଟା ବାଜିଲା, ମୋବାଇଲ ଧରା ସରିନି। ଗୋଟେ ପିଲା ଗଲା।
ହେଇଛି ହେଇଛି।
କଣ ହେଇଛି? କଣ ହେଇଛି? କାଟିଲା।